ବିଜେପି ସଭାପତି ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ ପଣ୍ଡା। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ନବନିର୍ବାଚିତ ସାଂସଦ।
ପ୍ରଥମେ ବିଧାୟକ ଏବଂ ଏବେ ଲୋକସଭା ସାଂସଦ, ଆପଣ ଏ ଶ୍ରେୟ କାହାକୁ ଦେବେ?
ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଶ୍ରେୟର ଅଧିକାରୀ। ତେଣୁ ଏ ବିଜୟ ମୋର ବିଜୟ ନୁହେଁ, ଜନତା ଜନାର୍ଦ୍ଦନର ବିଜୟ, ଭାରତୀୟ ଜନତା ପାର୍ଟିର ବିଜୟ।
ଅନେକ ସମୟରେ ଅଭିଯୋଗ ଆସେ ଯେ ଜିତିଲା ପରେ ନେତା କାହାରି ନୁହନ୍ତି, ପ୍ରତିଶ୍ରୁତି ଯାହା ଦିଅନ୍ତି କାମ କରନ୍ତି ନାହିଁ। ଆପଣ କେଉଁ ମୁଦ୍ଦା ନେଇ କାମ କରିବେ?
କେନ୍ଦ୍ର ସରକାର ହାତରେ ଯେଉଁ କାମ ହେବାର କଥା ଥିବ, ନିଶ୍ଚିତ ରୂପରେ ସେ କାମ କେମିତି ତ୍ୱରାନ୍ୱିତ ହେବ ତାର ପାଇଁ ସବୁବେଳେ ଚେଷ୍ଟିତ ରହିବେ। ଲୋକଙ୍କର ସୁଖ ଦୁଃଖରେ, ଅଭାବ ଅସୁବିଧାରେ, ଥାନା ପୋଲିସ କୋର୍ଟ କଚେରୀରେ ସବୁବେଳେ ଲୋକଙ୍କର ସାଙ୍ଗରେ ରହିବେ। ସାମୂହିକ ଶୋଷଣ ବିରୁଦ୍ଧରେ ଆମର ଯେନ୍ ସଂଗ୍ରାମ ଜାରି ଅଛି, ସେ ଅଭାବୀ ବିକ୍ରି କଥା ହେଉ କି ଦାଦନ ଶ୍ରମିକର କଥା ହେଉ କି ବେରୋଜଗାର ପିଲାମାନଙ୍କର କଥା ହେଉ କି ଜଳସେଚନର କଥାବାର୍ତ୍ତା ହେଉ କି ପିଇବାର ପାଣିର କଥାବାର୍ତ୍ତା ହେଉ କି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ସେ କଥାବାର୍ତ୍ତା ହେଉ, ଶିକ୍ଷକ ସ୍କୁଲରେ ଶିକ୍ଷକ ନାହାନ୍ତି ସେ କଥାବାର୍ତ୍ତା ହେଉ, ବିଧାନସଭାରେ ମଧ୍ୟ ଏ କଥାକୁ ବଳିଷ୍ଠତାର ସହ ଉପସ୍ଥାପନା କରବାର ପାଇଁ ବିଧାୟକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଏବଂ ଲୋକସଭାରେ ଯେଉଁ ପ୍ରସଙ୍ଗ ଉଠିବା କଥା ନିଶ୍ଚିତ ରୂପରେ ଲୋକସଭାରେ ଉଠେଇକରି ତାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟିତ ରହିବେ।
ନିର୍ବାଚନ ପୂର୍ବରୁ ଆପଣ 120 ମିଶନ କଥା କହିଥିଲେ, ଆମେ ବିପର୍ଯ୍ୟୟ ପରିସ୍ଥିତି କହିବା କି?
ମିଶନ 120 ଆଜି ଯଦି ପୂରଣ ହେଲା ନାହିଁ, ଆଗାମୀ ଦିନରେ ଆମେ ନିରାଶ ହେଇକରି ବସବା, ହତାଶ ହେଇକରି ବସବାର ଲୋକ ନୁହେଁ। ଆମେ ଆଶାବାଦୀ ଲୋକ ଏବଂ ଆମେ ଆଗାମୀ ଦିନରେ ତାକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏଥିଲେ ଆମର କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ବିଜୟ ଲାଭ କରିଛନ୍ତି ବସନ୍ତ ପଣ୍ଡା। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଦକ୍ଷତାକୁ ନୁହଁ, ସମସ୍ୟାକୁ ସମାଧାନ କରିବାର ତାଙ୍କର ଲକ୍ଷ୍ୟ ହେଉଛି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।